ବି ମହାବିଦ୍ୟାଳୟ, ସାଞ୍ଚେରଗାଁ।
ଆଞ୍ଚଳିକ ବସ୍ତ୍ରାଣୀ ମହାବିଦ୍ୟାଳୟର MIL ବ୍ୟାକରଣ ଭାଗ 2। ଆଜି ଆମେ ପଢ଼ିବା ଏକପଦୀକରଣ। ଏକପଦୀକରଣ କାହାକୁ କୁହାଯାଏ? ଦୁଇ ବା ତହିଁରୁ ଅଧିକ ଶବ୍ଦକୁ ମିଶାଇ ଗୋଟିଏ ପଦରେ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ଏହାଦ୍ୱାରା ବାକ୍ୟଟି ଅତ୍ୟନ୍ତ ସୁନ୍ଦର, ସରସ ଓ ମନୋରମ ହୋଇପାରିଥାଏ। ସମାସ, ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଉପସର୍ଗ ବା ସମାର୍ଥବୋଧକ ଶବ୍ଦ ବ୍ୟବହାର ହୋଇ ଦୁଇ ବା ତିନୋଟି ଶବ୍ଦକୁ ଗୋଟିଏ ଶବ୍ଦରେ ପ୍ରକାଶ କରିବା ହିଁ ଏକପଦୀକରଣ ବୋଲି କୁହାଯାଏ। ଏହାଦ୍ୱାରା ବକ୍ତବ୍ୟ ସ୍ପଷ୍ଟ, ମନୋଜ୍ଞ ହୋଇଥାଏ। ଏହା ବାକ୍ୟଟିର ଗୁରୁତ୍ୱକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆମ ବହିରେ ଗୁଡ଼ାଏ ଉଦାହରଣ ଦିଆଯାଇଛି। ସେଥିମଧ୍ୟରୁ ଆମେ କିଛି ଉଦାହରଣକୁ ଏଠାରେ ଆଲୋଚନା କରିବା ଯେ କିଭଳି ଭାବରେ ଦୁଇ କିମ୍ବା ତିନୋଟି ଶବ୍ଦକୁ ମିଶାଇ ଗୋଟେ ଶବ୍ଦରେ ବ୍ୟବହାର କରାଯାଏ। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। ଅପକାର କରିବାର ଇଚ୍ଛା ଅପଚିକିତ୍ସା। ଉପକାର କରିବାର ଇଚ୍ଛା ଉପଚିକିତ୍ସା। ହଁ, ସେଭଳି କରିବାର ଇଚ୍ଛା ଚିକିତ୍ସା। ଜୟ କରିବାର ଇଚ୍ଛା ଜିଗୀଷା। ଜାଣିବାର ଇଚ୍ଛା ଜିଜ୍ଞାସା। ନାଚିବାର ଇଚ୍ଛା ନନର୍ତିକା। ତ୍ୟାଗ କରିବାର ଇଚ୍ଛା ତିତିକ୍ଷା ବା ଜିହାସା। ଦେଖିବାର ଇଚ୍ଛା ଦୁର୍ଦୁକ୍ଷା। ନେବାର ଇଚ୍ଛା ନିନିକ୍ଷା। ପଢ଼ିବାର ଇଚ୍ଛା ପିପଠିଷା। ପାଇବାର ଇଚ୍ଛା ପ୍ରେପ୍ସା, ପରେ ହଲନ୍ତ ଲାଗିବ। ସେମିତି ପାଇବାର ଇଚ୍ଛା, ପାଇବାର ଇଚ୍ଛା ହେଉଛି ତିତୀର୍ଷା। ପିଇବାକୁ ଇଚ୍ଛା ପିପାସା। ବଞ୍ଚିବା ରହିବା ପାଇଁ ଇଚ୍ଛା କିଜିବିସା। ବାସ କରିବାର ଇଚ୍ଛା ବିବତ୍ସା। ବ୍ୟାପି ରହିବାର ଇଚ୍ଛା ବିପସା। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ମିଳନର ଇଚ୍ଛା ଯୁଯୁକ୍ଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଏଭଳି ଦୁଇ ବା ତିନିଟି ଶବ୍ଦକୁ ମିଶାଇ ଗୋଟିଏ ଶବ୍ଦରେ ପରିଣତ କରାଯାଉଛି, ତାହାକୁ କୁହାଯାଉଛି ଏକପଦୀକରଣ। ଯିବାର ଇଚ୍ଛା, ଯିବାର ଇଚ୍ଛା ହେଲା ଜଗମିଶା। ଜଗମିଶା। ଯୁଦ୍ଧ କରିବାର ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେତ୍ସୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୋଇବାର ଇଚ୍ଛା ଶିଷ ଈଶା। ଶୋଇବାର ଇଚ୍ଛା ଶିଷ ଈଶା। ସହିବାର ଇଚ୍ଛା, ସହିବାର ଇଚ୍ଛା ହେଉଛି ତିତିକ୍ଷା। ସହିବାର ଇଚ୍ଛା ତିତିକ୍ଷା। ସାଧନ କରିବାର ଇଚ୍ଛା ଶିଶି ଧୈସା। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ହତ୍ୟା କରିବାକୁ ଯେ ଇଚ୍ଛୁକ ସେ ହେଲା ଜିଘାଂସୁ। ହରଣ କରିବାର ଉତ୍ସୁକ ଯିଏ ହେଉଛି ସେ ହେଉଛି ଜିହାସୁ। ସେହିଭଳି ଅତିଥିଙ୍କ ଉପାସକ ହେଲା ଆତିଥେୟ। ଗଣପତିଙ୍କର ଉପାସକ ହେଉଛି ଗାଣପତ୍ୟ। ପୁତ୍ତଳିର ଉପାସକ ହେଉଛି ପୌତ୍ତଳିକ। ବିଷ୍ଣୁଙ୍କର ଉପାସକ ହେଉଛନ୍ତି ବୈଷ୍ଣବ। ବୁଦ୍ଧଙ୍କର ଉପାସକ ବୌଦ୍ଧ। ସେହିଭଳି ବ୍ରହ୍ମଙ୍କର ବ୍ରାହ୍ମ୍ୟ, ଶକ୍ତିଙ୍କର ଶାକ୍ତ୍ୟ, ଶିବଙ୍କର ଶୈବ, ସୂର୍ଯ୍ୟଙ୍କର ହେଉଛି ସୌର, ଆଉ ସ୍ତ୍ରୀର ଭକ୍ତ ଶ୍ରୈଣ। ସେହିଭଳି ଅଳଙ୍କାର ଶାସ୍ତ୍ରରେ ଯିଏ ପଣ୍ଡିତ ସେ ହେଲେ ଆଳଙ୍କାରିକ। ଇତିହାସରେ ପଣ୍ଡିତ ଐତିହାସିକ। ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ। ଦର୍ଶନ ଶାସ୍ତ୍ରରେ ପଣ୍ଡିତ ସେ ହେଉଛନ୍ତି ଦାର୍ଶନିକ। ନ୍ୟାୟ ଶାସ୍ତ୍ରରେ ଯିଏ ପଣ୍ଡିତ ସେ ହେଲା ନ୍ୟାୟିକ। ବେଦାନ୍ତ ଶାସ୍ତ୍ରରେ ବୈଦାନ୍ତକ ବା ବୈଦାନ୍ତୀ। ସେମିତି ବ୍ୟାକରଣରେ ପଣ୍ଡିତ ବୈୟାକରଣ ବା ବ୍ୟାକରଣବିତ୍, ଏଭଳି କୁହାଯାଏ। ରୋଗ ନାହିଁ ଯାହାର ସେ କ'ଣ ହେବ? ନିରୋଗ। ରୋଗ ନାହିଁ ଯାହାର ସେ ହେଲା ନିରୋଗ। ଏମିତି ଲେଖିବ। ନାହିଁ ଯାହାର ଇଚ୍ଛା ସେ ହେଲେ, ଯାହାର ଲଜ୍ଜା ନାହିଁ ସେ ନିର୍ଲଜ।
ଯାହାର ଲୋଭ ନାହିଁ ସେ ନିର୍ଲୋଭ। ଯାହାର ସୀମା ନାହିଁ ଅସୀମ। ଯାହାର ଶେଷ ନାହିଁ ଅଶେଷ। ଯାହା କର ଦେବାକୁ ପଡ଼େ ନାହିଁ ନିଷ୍କର। ଯହିଁରେ କର ଦେବାକୁ ପଡ଼େ ନାହିଁ ତାହା ହେଲା ନିଷ୍କର। ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ। ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସ ଲବ୍ଧ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ। ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଆତ୍ମନିର୍ଭରଶୀଳ। ହଁ, ଏଭଳି ସବୁ ଶବ୍ଦ ଗୁଡ଼ିକ ଗୋଟିଏ ଶବ୍ଦରେ ପରିଣତ କରାଯାଇଛି। ଉଦାର ଅଟେ ଚରିତ ଯାହାର ଉଦାର ଚରିତ। ହଁ, ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ। କର୍ତ୍ତବ୍ୟ ସ୍ଥିର କରିପାରୁ ନାହିଁ ଯେ କିଂକର୍ତ୍ତବ୍ୟ ବିମୂଢ଼। ଦୂରକୁ ଦେଖି ପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ। ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱ ପ୍ରସିଦ୍ଧ, ତାକୁ କୁହାଯାଏ ବିଶ୍ୱ ପ୍ରସିଦ୍ଧ। ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ। ପରିମାଣକୁ ଦେଖି ପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ, ସମଦର୍ଶୀ ବୋଲି ତାଙ୍କୁ କୁହାଯାଏ। ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର। ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ ବୋଲି ମଧ୍ୟ କୁହାଯାଇଥାଏ। ତ ଆହୁରି ଗୁଡ଼ାଏ ଉଦାହରଣ ଅଛି। ଯିଏ ଦାନ କରେ ସେ ହେଲା ଦାତା ବା ଦାନୀ। ହଁ, ଯିଏ ନିଏ ସେ ହେଲା ନେତା। ଯିଏ ନ୍ୟାୟ କରନ୍ତି ସେ ହେଲା ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ। ଯିଏ ନିର୍ମାଣ କରେ ସେ ନିର୍ମାତା। ଯିଏ ପୃଷ୍ଠପୋଷଣ କରେ ସେ ପୃଷ୍ଠପୋଷକ। ଯିଏ ପାଳନ କରେ ସେ ପିତା। ଯିଏ ପ୍ରମାଣ କରେ ସେ ପ୍ରାମାଣିକ। ଯିଏ ବିଚାର କରେ ସେ ହେଲା ବିଚାରକ। ଯିଏ ବିଧାନ କରନ୍ତି ସେ ହେଲା ବିଧାତା। ଯିଏ ଭରଣ କରେ ସେ ଭର୍ତ୍ତା। ଯିଏ ଭୋଗ କରେ ସେ ଭୋକ୍ତା। ଏଭଳି ଆହୁରି ମଧ୍ୟ ଅନେକ ଉଦାହରଣ ଅଛି, ଯାହା ମୁଁ ଏଠାରେ ତିଆରି କରିଛି ଭିଡ଼ିଓ, ସେଟାକୁ ଦେଖିବ। ଆଉ ଅନ୍ୟତ୍ର ମଧ୍ୟ ତୁମେ ନିଶ୍ଚିତ ଭାବରେ ଖୋଜାଖୋଜି କରି ସବୁ ପ୍ରସ୍ତୁତ ହୋଇ ପାଠ ପଢ଼ିବାରେ ମନୋଯୋଗ ଦେବ। ପଶ୍ଚିମ ଦିଗରୁ ଆସୁଥିବା ହେଲା ପଶ୍ଚିମା। ପାଗଳ ପ୍ରକୃତି ପାଗଳାମି। ପାଠ ପଢ଼ିଥିବା ଲୋକ ସ୍ତ୍ରୀ ବିଶେଷରେ ପାଠୋଇ ଆଉ ପୁରୁଷ ହେଲେ ପାଠୁଆ। ପାନ ବିକେ ଯେ ପାନବାଲା ବା ପାନରା। ପୂର୍ବ ଦିଗରୁ ଆସୁଥିବା ପୂବେଇ। ପେଟ ପାଇଁ ଯେ ବିକଳ ପେଟ ବିକଳିଆ। ବାଲିରେ ପୂର୍ଣ୍ଣ ବାଲିଆ। ବାଟଚଲା ଲୋକ ବାଟୋଇ। ମଫସଲରେ ବାସ କରେ ଯେ ମଫସଲିଆ। ରୋଗ ଯାହାକୁ ଧରିଅଛି ରୋଗା ବା ରୋଗିଣା। ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର। ବିଦ୍ୟାରୂପକ ଧନ ବିଦ୍ୟାଧନ। ଏଭଳି ଆହୁରି ମଧ୍ୟ ଅନେକ ଉଦାହରଣ ଆମେ ଦେଖିଥାଉ। ଯେମିତି ଶୋକ ରୂପକ ସାଗର, ତିନୋଟି ଶବ୍ଦ ଶୋକ ସାଗର, ଗୋଟିଏ ଶବ୍ଦ ହେଲା ଶୋକ ସାଗର। ଦୁଃଖ ରୂପକ ଅନଳ ଦୁଃଖାନଳ। ଶୋଭନ ଦର୍ଶନ ଯାହାର ସୁଦର୍ଶନ। ଆଗରେ ଜନ୍ମି ଅଛି ଯେ ଅଗ୍ରଜ, ଅଗ୍ରଜ ହେବ, ଅଗ୍ରଜା ଭୁଲରେ ଲେଖା ହେଇଛି ଅଗ୍ରଜ। ଆନନ୍ଦର ଅଭାବ ନିରାନନ୍ଦ। ଖାତିରର ଅଭାବ ବେଖାତିର। ଜନର ଅଭାବ ନିର୍ଜନ। ବିଘ୍ନର ଅଭାବ ନିର୍ବିଘ୍ନ। ଭୟର ଅଭାବ ନିର୍ଭୟ। ଏଭଳି ହୋଇଥାଏ। ଭିକ୍ଷାର ଯେଉଁଠି ଅଭାବ ସେଟା ହେଲା ଦୁର୍ଭିକ୍ଷ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ହିସାବର ଅଭାବ ବେହିସାବ। କାୟ ସମ୍ବନ୍ଧୀୟ କାୟିକ, ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ, ଧାତୁ ସମ୍ବନ୍ଧୀୟ ଧାତବ, ପୃଥିବୀ ସମ୍ବନ୍ଧୀୟ ପାର୍ଥିବ, ବିଦେଶ ସମ୍ବନ୍ଧୀୟ ବୈଦେଶିକ, ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ, ଉଦ୍ଭିଦ ସମ୍ବନ୍ଧ ଉଦ୍ଭିଜ, ଖଣିରୁ ଜାତ ଖଣିଜ। ଆହୁରି ମଧ୍ୟ ଅଛି ଜଳରୁ ଜାତ ଜଳଦ, ପଙ୍କରୁ ଜାତ ପଙ୍କଜ, ସରୋଜରୁ ଜାତ ସରୋଜ। ଏଭଳି ଉପକାର ସ୍ୱୀକାର ଯିଏ କରେ ସେ କୃତଜ୍ଞ, ଯିଏ ଉପକାର ସ୍ୱୀକାର କରେ ନାହିଁ ସେ କୃତଘ୍ନ, ମନେ ରଖେ ନାହିଁ ଯିଏ। ଦୁଇଥର ଯିଏ ଜାତ ହେଇଛି ସେ ଦ୍ୱିଜ। ଧନ ଇଚ୍ଛା କରେ ଯେ ଧନାର୍ଥୀ, ନଭକୁ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ, ପଛରେ ଜନ୍ମିଛି ଯେ ଅନୁଜ, ପାଦରେ ଯାଏ ଯେ ପାଦପ, ଚାରିଆଡ଼େ ବୁଲେ ଯେ ବାରବୁଲା।
ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ। ଯିଏ ବିଦ୍ୟାକୁ ଇଚ୍ଛା କରେ ବା ବିଦ୍ୟା ଆୟତ୍ତ କରିବା ପାଇଁ ଚେଷ୍ଟା କରେ, ସେ ହେଲା ବିଦ୍ୟାର୍ଥୀ। ପାଠ ପଢ଼ା ଲୋକକୁ ଆମେ ବିଦ୍ୟାର୍ଥୀ କହିଥାଉ। ବୋଲ କରେ ନାହିଁ ଯେ ଅବୋଲ କରା। ମେଘକୁ ସ୍ପର୍ଶ କରେ ଯେ ମେଘସ୍ପର୍ଶୀ। ଯିଏ ଶରଣ ଇଚ୍ଛା କରେ ଶରଣାର୍ଥୀ। ସତ୍ୟକୁ କହିବା ଅଭ୍ୟାସ କରେ ସତ୍ୟବାଦୀ। ସହିବା ସ୍ୱଭାବ ଯାହାର ସହିଷ୍ଣୁ। ଏକ କାଳରେ ଜାତ ଏକକାଳୀନ। କୁମାର ଅବସ୍ଥା କୌମାର୍ଯ୍ୟ। କୃପଣର ପ୍ରକୃତି କାର୍ପଣ୍ୟ। ଚୋରର କାର୍ଯ୍ୟ ଚୌର୍ଯ୍ୟ। ଦୂତର କାର୍ଯ୍ୟ ଦୈତ୍ୟ। ଆଉ ପିତୃ ବା ପିତାଙ୍କର ଭ୍ରାତା ହେଉଛି ପିତୃବ୍ୟ। ଏଇଭଳି କୁହାଯାଇଥାଏ। ସତ୍ୟବାଦୀ, ସହିଷ୍ଣୁ, ଏଇଟା ସବୁ ତୁମକୁ ବର୍ତ୍ତମାନ ମୁଁ କହିଲି। ଆଉ ଆହୁରି ମଧ୍ୟ ଅନେକ ପୁସ୍ତକରେ ଉଦାହରଣ ଅଛି। ଆହୁରି ବି ଯେଉଁଠି ଯାହା ପାଇବ ତାହା ତୁମେ ନିଶ୍ଚିତ ପଢ଼ି ନେବ। ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ଘୋଡ଼ା ଗାଡ଼ି। ଘୋଡ଼ା ଦ୍ୱାରା ଟଣାଯାଉଥିବା ଗାଡ଼ି ହେଲା ଘୋଡ଼ା ଗାଡ଼ି। ଚୈତ ମାସରେ ଜାତ, ଯିଏ ଚୈତ ମାସରେ ଜନ୍ମ ହୋଇଥାଏ ତାକୁ କୁହାଯାଏ ଚୈତି। ଯିଏ ଚୈତ ମାସରେ ଜାତ ଚୈତାଳୀ ବା ପଣ୍ଡୁଙ୍କର ପୁତ୍ର ପାଣ୍ଡବ, ପୃଥାଙ୍କର ପୁତ୍ର ପାର୍ଥ, ବଦରଙ୍କର ପୁତ୍ର ବଦରାୟଣ ବା ବ୍ୟାସଦେବ, ବସୁଦେବଙ୍କର ପୁତ୍ର ବାସୁଦେବ, ଦେହିକ ରାଜାଙ୍କର କନ୍ୟା ବିଦେହ ରାଜାଙ୍କର କନ୍ୟା ବୈଦେହୀ, ବିନତାଙ୍କର ପୁତ୍ର ବୈନତେୟ, ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ, ଏମିତି ଭୃଗୁଙ୍କର ପୁତ୍ର ଭାର୍ଗବ। ଏଭଳି ଆହୁରି ଅଛି। ମନୁଙ୍କର ପୁତ୍ର ମାନବ ବା ମନୁଷ୍ୟ। ମୃତ୍ୟୁଙ୍କର ପୁତ୍ର ହେଲା ମାର୍ତ୍ତଣ୍ଡ ବା ସୂର୍ଯ୍ୟ। ମେନକାଙ୍କ ପୁତ୍ର ହେଲା ମୈନାକ ବା ହିମାଳୟ। ଯଦୁଙ୍କର ପୁତ୍ର ଯାଦବ, ରଘୁଙ୍କର ପୁତ୍ର ରାଘବ, ରାଧାଙ୍କର ପୁତ୍ର ରାଧେୟ ବା କର୍ଣ୍ଣ। ହଁ, କର୍ଣ୍ଣ ଦେଖ ତଳେ ନ ଫଳା ଲାଗିବ। କର୍ଣ୍ଣ ଏମିତି ହେବ। ହଁ, ସୁରଙ୍କର ବଂଶର ହେଲା ସୌରୀ, ଶ୍ରୀକୃଷ୍ଣଙ୍କୁ ସୌରୀ ବୋଲି ମଧ୍ୟ କୁହାଯାଏ। ସୁମିତ୍ରାଙ୍କ ପୁତ୍ର ସୌମିତ୍ର, ବିମାତାର ପୁତ୍ର ବୈମିତ୍ରିକ, ଭଗିନୀର ପୁତ୍ର ଭଗିନେୟ, ରାଜାଙ୍କର ପୁତ୍ର ରାଜନ୍ୟ, ଏଇଭଳି ଲେଖାଯାଏ। ତାପରେ ପାପ ରୂପକ ପଙ୍କ, ପାପ ରୂପକ ପଙ୍କ, ଅକଙ୍କ ଭୁଲ ଅଛି, ତାକୁ ସଂଶୋଧନ କରିଦେବା। ଅକଙ୍କ ପଙ୍କ, ପାପ ରୂପକ ପଙ୍କ ପାପ ପଙ୍କ। ସେହିପରି ପ୍ରାଣୀ ରୂପକ ପକ୍ଷୀ ପ୍ରାଣ ପକ୍ଷୀ, ପଥମାନଙ୍କର ରାଜା ରାଜପଥ, ଭାଷାମାନଙ୍କର ରାଜା ରାଜଭାଷା, ହଂସମାନଙ୍କର ରାଜା ରାଜହଂସ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପଦ ମସ୍ତକ, ବାଳ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ, ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ, ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବତ୍ ଜୀବନ, ମରଣ ପର୍ଯ୍ୟନ୍ତ ଆମରଣ ବୋଲି କୁହାଯାଏ। ଏସବୁ ହେଲା ଏକପଦୀକରଣ। ଗୁଡ଼ାଏ ଉଦାହରଣ ବହିରେ ଅଛି, ଆହୁରି ମଧ୍ୟ ବିଭିନ୍ନ ପୁସ୍ତକମାନଙ୍କରେ ଅଛି। ସବୁକୁ ଯେଉଁଠୁ ଯାହା ପାଇଲ ନିଶ୍ଚିତ ରୂପରେ ପଢ଼ିବ ଆଉ ନୋଟ୍ କରିନେବ, ତ ସୁନ୍ଦର ଭାବରେ ତାହା ତୁମେ ପରୀକ୍ଷା ସମୟରେ ଲେଖିପାରିବ। ଓକେ। ଚାରି ଯୁଗର ସମାହାର ଚତୁର୍ଯୁଗ, ତିନି ଫଳର ସମାହାର ତ୍ରିଫଳା, ହଁ, ପଞ୍ଚବଟର ସମାହାର ପଞ୍ଚବଟୀ, ବିଶ୍ୱର ମିତ୍ର ବିଶ୍ୱାମିତ୍ର, ବନର ପତି ବନସ୍ପତି, ଶବର ଶୟନ ଶ୍ମଶାନ, ଶବର ଶୟନ ଶ୍ମଶାନ। ଅନ୍ୟ ରୂପ, ଏହା ଏ ବର୍ଷ ଆନୁଆଲ୍ ଏକ୍ଜାମରେ ଆସିଥିଲା। 2020 ମସିହା ଏ ଗତ ଆନୁଆଲ୍ ଏକ୍ଜାମରେ ଏହା ଆସିଥିଲା ଯେ ଅନ୍ୟ ରୂପ, ଅନ୍ୟ ରୂପ ଅର୍ଥାତ୍ ରୂପାନ୍ତର। ଏଇ ଆନୁଆଲ୍ ପରୀକ୍ଷା, ଗତ ଆନୁଆଲ୍ ପରୀକ୍ଷା 2020 ମସିହାରେ ଓଡ଼ିଆ ଆର୍ଟ୍ସରେ ଏହି ପ୍ରଶ୍ନ ଆସିଥିଲା। ଅନ୍ୟ ରୂପ, ରୂପାନ୍ତର, ତା ହେଲା ରୂପାନ୍ତର। ଏମିତି ଲେଖିଦେଲେ ନିଶ୍ଚିତ ଭାବରେ ନମ୍ବର ଆସିବ। ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ ହେଲା ଗ୍ରାମାନ୍ତର।